ଯିବା। ପ୍ରମିଳା ମଲ୍ଲିକ ଆଜି ଗୋଟେ କହିଛନ୍ତି ଯେ 50,000 ଅଧିକ ଭୋଟରେ ବିଜେଡି ନିର୍ବାଚନ ଜିତିବ।
ତାଙ୍କ ବ୍ୟକ୍ତିଗତ ମତ ସେ ଦେଇଛନ୍ତି, ସେଥିରେ କ'ଣ ଆମେ ଟୀକା ଟିପ୍ପଣୀ କରିବା? ଲୋକ ଭୋଟ ଦେବେ, ଲୋକ ଯୋଉଟା ରାୟ ହବ, ଲୋକଙ୍କ ରାୟ ହବ।
ନବୀନ ପଟ୍ଟନାୟକ ସୁଆଣ୍ଡରୁ ପଦଯାତ୍ରା ଆରମ୍ଭ କରିବେ ଏବଂ ସରକାର ବିଫଳତା ସମ୍ପର୍କରେ
ବ୍ୟକ୍ତିଗତ ପ୍ରତିବର୍ଷ କରୁଛନ୍ତି, ଆଜି ନୂଆ କରୁଛନ୍ତି, ସବୁ ବର୍ଷ କରୁଛନ୍ତି ପଦଯାତ୍ରା କରିବାକୁ। ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରିବାକୁ ମନା ଅଛି? ଗଣତାନ୍ତ୍ରିକ ରାଷ୍ଟ୍ର, ସବୁ ଦଳର ଅଧିକାର ଅଛି ନିଜର କାର୍ଯ୍ୟକ୍ରମ, ନିଜ ବିଷୟ ଲୋକଙ୍କ ଲୋଚନକୁ ଆଣିବେ।
ସରକାରୀ ଦଳକୁ କିଛି ପ୍ରଭାବ ପଡ଼ିବ ନାହିଁ?
ପଡ଼ିବ କି ନାହିଁ ଆପଣମାନେ ବିଚାର, ଆପଣ ଲୋକ, ସାଧାରଣ ଲୋକ ବିଚାର କରିବେ ଯେ ସତ୍ୟ ଉପରେ ଆଧାରିତ। ଆମେ କ'ଣ କରୁଛୁ ଆମେ କହିବା। ଆମେ 15 ମାସ ହେଲା କ'ଣ କରିଛୁ ସେଇ କଥା କେବଳ କହିବୁ। ଆମେ 11 ବର୍ଷ ହେଲା କେନ୍ଦ୍ର କ'ଣ କରୁଛୁ ଆମେ କହିବୁ। ସେମାନେ 24 ବର୍ଷ ଭିତରେ କ'ଣ କରିଛନ୍ତି କହିବେ। 40 ବର୍ଷ କଂଗ୍ରେସ କ'ଣ କରିଛି କହିବ। ଲୋକ ଗୁଡ଼ା ଗ୍ରହଣ କରିବେ।
ଆଉ ଗୋଟେ କଥା ରହିବ, ନୂଆପଡାରେ ବିଜେପି ତାର ପ୍ରଥମ ଉପନିର୍ବାଚନ ଫେସ୍ କରୁଛି, ସରକାର କରିବା ପରେ ନିଶ୍ଚିତ ବିଜୟ ଲାଭ କରିବ।
ନିଶ୍ଚୟ କରିବ।
କେତେ ଭୋଟ ରହିବ?
କେତେ ଭୋଟ ଲୋକ ଡିସାଇଡ୍ କରିବେ ନା।